ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗ୍ରାମ ପଞ୍ଚାୟତରେ ଏକ ଶାନ୍ତି କମିଟି ଗଠନ ହୋଇଯାଇଛି। ଏହି ଗ୍ରାମ ପଞ୍ଚାୟତର କେତେକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଯୁବକମାନଙ୍କୁ ନେଇ ଏକ ଶାନ୍ତି କମିଟିର ପ୍ରତିଷ୍ଠା କରାଯାଇଛି, ଯାହାର ମୂଳ ଲକ୍ଷ୍ୟ ଗାନ୍ଧୀବାଦରେ ବିଶ୍ୱାସ କରି ଅହିଂସା ଓ ଶାନ୍ତି ମାର୍ଗ ଦେଇ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ କରି ଜନସାଧାରଣମାନଙ୍କ ପାଇଁ କାର୍ଯ୍ୟ କରିବା। ଏହି ଅବସରରେ କମିଟିର ସଭ୍ୟମାନେ ଆମ ପ୍ରତିନିଧିଙ୍କୁ ଦେଇଥିବା ସେମାନଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି।
ପୁଣି କ'ଣ ଏମିତି ଆବଶ୍ୟକ ପଡ଼ିଲା ଆପଣ ଶାନ୍ତି କମିଟି ଗଠନ କରୁଛନ୍ତି?
ନାଇଁ, ଆମେ ଜାଣୁଛୁ ଆଦର୍ଶ ପଞ୍ଚାୟତ ବୋଲି ମାନେ ଡିକ୍ଲେୟାର ହେଇଛି, କିନ୍ତୁ ଆମେ ଦେଖୁଛୁ ଆମର ଏଇ ଯେଉଁ ଯୁବକ ବନ୍ଧୁମାନେ ବସିଛନ୍ତି, ଆମେ ପ୍ରକୃତରେ ପଞ୍ଚାୟତରେ ଜଣେ ଗରିବ ଅଭାବୀ ପରିବାର ନ୍ୟାୟ ପାଇପାରୁନି। ଏପର୍ଯ୍ୟନ୍ତ ବି ଏ ଗାଁରେ, ଏ ପଞ୍ଚାୟତରେ ଚାଳ ଘର ଭାଙ୍ଗିକି ବି ରହିଛି। ଯେଉଁ ସରକାରଙ୍କର ଗୃହ ଯୋଜନା ରହିଛି, ସେମାନେ କେତେଜଣ ପାଇପାରିନାହାନ୍ତି। ତାର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଏମିତି ପରିବାର ଅଛନ୍ତି ବୁଢ଼ାବୁଢ଼ୀ ମାନେ ଶେଷ ଅବସ୍ଥା ଆସି ପହଞ୍ଚିଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ସେ ହେଲା କଥା। ତାପରେ ଆମର ଏ କମିଟିର ଉଦ୍ଦେଶ୍ୟ ରହୁଛି ଲୋକ ନ୍ୟାୟ ପାଇବେ, ଶାନ୍ତି ପ୍ରତିଷ୍ଠା ଗୋଟେ ଜିନିଷ। ଏ ପଞ୍ଚାୟତରେ ଆମେ କେତେଜଣ ଉଦ୍ୟମାନ ଯୁବକ ବାହାରିଛୁ, କରାଇବୁ। ଅଛନ୍ତି, ସେ ବି ବ୍ଲକ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଏଇ କାର୍ଯ୍ୟକ୍ରମ ମାନେ ଜଣାଇବୁ। ଆପଣମାନଙ୍କ ସାହାଯ୍ୟରେ ଲୋକଙ୍କୁ ଆମେ ସାହାଯ୍ୟ କରିବୁ।
ବସନ୍ତ ମହାପାତ୍ର। ମୋର ଏ କମିଟି ସାଥିରେ ରହିବା ମୋର ଗୋଟେ ଖୁସି। ମୁଁ ବାହାରେ ଆକ୍ଚୁଆଲି ରହୁଛି, କିନ୍ତୁ ଏ କମିଟିର ଗୋଟେ ଯେଉଁ କାମ ଏମାନେ ସବୁ କରୁଛନ୍ତି, 70-80 ଲୋକ ଆମର କମିଟିର ନୂଆ ଏବେ କରିଛନ୍ତି। କିନ୍ତୁ ଏ ଗାଁ ପାଇଁ ମେନ୍ ମୋର ହେଉଛି ଯେଉଁ କାମ ସବୁ ହେଉଛି ଆଜିକାଲି, ସେଇଟା ଠିକ୍ ଲାଗୁନି। ଆମେ ବାହାରେ ରହିକି ଜାଣିପାରୁଛୁ, ବାହାରେ ଦେଖୁଛୁ ସବୁ କାମ କେଉଁ ଭଳିଆ ହେଉଛି, ଲୋକ କେମିତି ରହୁଛନ୍ତି, ଗରିବ ଲୋକ ଗୋଟେ କେମିତି ରହୁଛି, ସେଇଟା ଆମେ ଦେଖୁଛୁ ଆଖି ଆଗରେ। କିନ୍ତୁ ଇଏ ଗାଁରେ କେଉଁ କାମ, ସରକାରଙ୍କ ପାଖରୁ ବହୁତ ପଇସା ଆସୁଛି, ବହୁତ କିଛି ଆସୁଛି ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। କିନ୍ତୁ ଆଜିକାଲି ଲୋକଙ୍କର ଗୋଟେ ଗରିବ ଲୋକ ପାଖରେ ଆଜିକା ତାରିଖରେ ଆଦର୍ଶ ପଞ୍ଚାୟତ ଇଏ, କିନ୍ତୁ ରେସନ କାର୍ଡ଼ ବି ନାହିଁ, କାହା ପାଖରେ ଗୋଟେ ଆଧାର କାର୍ଡ଼ ବି ନାହିଁ। ତେଣୁ କାହିଁକି ଏଗୁଟାକ ସରକାର ଏମିତିକି ଏଠି ଆମ ଗାଁରେ ଲୋକଙ୍କର କିଛି ସେବା କରିବା ଗୋଟାଏ ମୋତେ ବି ଠିକ୍ ଲାଗୁନି। କିନ୍ତୁ ମୁଁ ବାହାରେ ଦେଖୁଛି ଗରିବ ଲୋକମାନେ କେମିତି ରହୁଛନ୍ତି, କେଉଁ ହିସାବରେ ରହୁଛନ୍ତି। କିନ୍ତୁ ଆମ ଗାଁ ପାଇଁ କେଉଁ ରାସ୍ତାଘାଟ ଗୋଟା ଦେଖିଲେ ସରକାରଙ୍କ ଲକ୍ଷାଧିକ ଟଙ୍କା ଆସୁଛି, କାମ ହେଉଛି, କିନ୍ତୁ 6 ମାସ ବର୍ଷେ ଯାଉନି, ସେ କାମ ପୁଣି ହେଇଯାଉଛି, ଡବଲ୍ କରିବାକୁ ଫିର୍ ବିଲ୍ ହେଉଛି। କିନ୍ତୁ ସରକାରଙ୍କର ବି ବ୍ୟୟ ଏଗୁଟା। ତେଣୁ ଆମେ ଚାହୁଁଛୁ ଗାଁରେ ଯେଉଁ କାମ ହେଉ କି ଲୋକଙ୍କର କିଛି ସେବା ଆମେ ଚାହୁଁଛୁ କରିବା ପାଇଁ, ଠିକ୍ ହିସାବରେ ଆମେ କରିବୁ, ସ୍ୱଚ୍ଛ ମନରେ କରିବୁ। ହଜାର ହଜାର କିଲୋମିଟର ଦୂରରୁ ଆସିକିରି ଆମେ ଚାହୁଁଛୁ ବି କରିବୁ। ଲୋକଙ୍କୁ କିଛି ସରକାର ପାଖରୁ ଆସୁ ନ ଆସୁ, ଆମେ ବି ସାହାଯ୍ୟ, ଏ କମିଟି ଆମର ରହିଛନ୍ତି ଏମାନେ, ସେମାନେ ସାହାଯ୍ୟ ସମସ୍ତେ ମିଶିକି କରିବୁ ବୋଲି। କିନ୍ତୁ ଗାଁରେ କେହି ଗୋଟା କିଛି ତକଲିଫ କାହାକୁ ହେଉଛି, କ'ଣ ହେଉଛି, ଆମେ 70-80 ଜଣ ଲୋକ ଅଛୁ, କିନ୍ତୁ ଏ ନ୍ୟୁଜ୍ ମାଧ୍ୟମରେ ଆମେ କହୁଛୁ, ଆମେ ବି ସେ ଲୋକ ପାଖରେ ଯାଇ ପହଞ୍ଚି ତାର ଉପକାର ନିଶ୍ଚିତ କରିବୁ।
କୌଣସି ଗରିବ ଲୋକ ଭତ୍ତା ପାଇପାରୁନାହାନ୍ତି କିମ୍ବା କୌଣସି ଆକ୍ଚୁଆଲି ଗରିବ ଲୋକ ଯିଏ ଘର ପାଇବାର ଯୋଗ୍ୟ ସେ ଘର ପାଇପାରୁନାହାନ୍ତି, ତାଙ୍କ ପାଇଁ ଆମ କମିଟି ନିଶ୍ଚିତ ତାଙ୍କୁ ସହଯୋଗ କରିବ।
ମୁଁ ପାଳଦା ପଞ୍ଚାୟତର ଜଣେ ସଦସ୍ୟ ଏବଂ ଶାନ୍ତି କମିଟିର ଜଣେ ସକ୍ରିୟ ମେମ୍ବର। ଶାନ୍ତି କମିଟିର ଲକ୍ଷ୍ୟ ହେଉଛି ଅହିଂସା ମାଧ୍ୟମରେ କେମିତି ଲୋକମାନଙ୍କୁ ନ୍ୟାୟ ଦେବ। ଆମର ଲକ୍ଷ୍ୟ ହେଉଛି ଯେ ଆମ ପଞ୍ଚାୟତରେ ଯାହା ଡେଭଲପମେଣ୍ଟ କାମ ହେଉଛି, ସିଏ କେମିତି ଗରିବ ଗୁରୁବା ଲୋକମାନଙ୍କ ପାଖରେ ଠିକ୍ ପାଖରେ ପହଞ୍ଚି ପାରିବ, ଗରିବର ଲୋକମାନେ ନ୍ୟାୟ ପାଇବେ। ସପୋଜ୍ ଗୋଟେ ଲୋକ ଇନ୍ଦିରା ଆବାସ ପାଇବା ପାଇଁକି ହକ୍, ସେ ମନେ କରନ୍ତୁ ଆଜି ପଞ୍ଚାୟତରେ ବିଭିନ୍ନ ପ୍ରକାର ସବୁ ଦଳର ରାଜନୀତି ଖେଳୁଛି। ଆମେ ଏଠି ସମସ୍ତେ ଯେଉଁ ଏକାଠି ହେଉଛୁ, ସବୁ ଦଳର ଲୋକମାନେ ବି ଏଠି ଅଛନ୍ତି, କିନ୍ତୁ ଅହିଂସା ମାଧ୍ୟମରେ କେମିତି ଗୋଟେ ଶାନ୍ତି କମିଟି ଗଢ଼ିକି ଆମେ ଏଠି ରାଜନୀତି ଦେଖିବାନି, ଆମେ କେମିତି ଲୋକଙ୍କୁ ନ୍ୟାୟ ଦେବା ଏବଂ ସେ ଲୋକଟା ଆକ୍ଚୁଆଲି ଯାହା ପ୍ରାପ୍ୟ ପାଇବ, ସେଥିପାଇଁ ଏ ଶାନ୍ତି କମିଟିର ହେଉଛି ଲକ୍ଷ୍ୟ। ମନେ କରନ୍ତୁ ଆମର ଏଠି ଗୋଟେ ଜଙ୍ଗଲ ରହିଛି। ଏ ଜଙ୍ଗଲ ପାଇଁକି ବହୁତ ଲୋକ ଉଦ୍ୟମ କରିଥିଲେ। ଆଜି ଏ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ କେହି ନଥିବାରୁ ସରକାର ଜଙ୍ଗଲ କରି ପଳେଇଲେ, କାହାକୁ ଦାୟିତ୍ୱ ଦେଇଦେଲେ କେହି ଜାଣିନାହାନ୍ତି। କେମିତି ଏ ଜଙ୍ଗଲ ରହିବ, ଆର ସୁରକ୍ଷା କେମିତି ହେବ, ଜଙ୍ଗଲର ଉପକାରିତା କ'ଣ, ଏସବୁ ଦୃଷ୍ଟିରୁ ଗୋଟେ ଶାନ୍ତି କମିଟି ଗଠା ହେଇଛି, ଗଠନ କରାଗଲା କେମିତି ଏ ଜଙ୍ଗଲଟି ଆମର ସୁରକ୍ଷା ରହିବ ଏବଂ ଜନମଙ୍ଗଳ କାର୍ଯ୍ୟ ପାଇଁକି ଏ ଶାନ୍ତି କମିଟିର ଉଦ୍ଦେଶ୍ୟ।